ଛାତିକୁ ଛୁରୀ ଭୁସିଦେଲେ। ରକ୍ତ ଜୁଡୁବୁଡୁ ହେଇ ଯୁବକ ଜଣକ ଗଡୁଥିବା ବେଳେ ସମସ୍ତେ ଦୌଡ଼ି ପଳାଇଲେ ଘଟଣାସ୍ଥଳରୁ। ହଁ ଆଜ୍ଞା, ରାତିର ଅନ୍ଧାରରେ ଭୟଙ୍କର କାଣ୍ଡ। ଛାତିକୁ କଲେ ଛୁରାମାଡ଼। ତେବେ ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ହୋଇଥିବା ନେଇ ସନ୍ଦେହ କରୁଛି ପୋଲିସ। ଛୁରାମାଡ଼ରେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ମୋହନା ହାଇସ୍କୁଲ ପଡ଼ିଆରେ କିଛି ଯୁବକ ଏକାଠି ବସିଥିଲେ। ସେଥିମଧ୍ୟରୁ ଜଣେ ଯୁବକ ହଠାତ୍ ସୁନୀଲ ନାୟକଙ୍କୁ ଦେଖି ସୁନୀଲ ଉପରକୁ ଏକ ଛୁରା ସାହାଯ୍ୟରେ ଛାତିକୁ ଆକ୍ରମଣ କରିଥିଲା। ଘଟଣା ଘଟିବା ପରେ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ସୁନୀଲକୁ ମୋହନା ମେଡିକାଲରେ ଭର୍ତ୍ତି କରାଇବା ସହିତ ସୁନୀଲଙ୍କ ଛାତିରେ ଛୁରା ବାଜିଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ 108 ଆମ୍ବୁଲାନ୍ସ ଜରିଆରେ ସ୍ଥାନାନ୍ତର କରିଛନ୍ତି।
ଗୋଟେ ପେସେଣ୍ଟ ଆମେ ସୁଶୀଳ ନାୟକ, 22 ବର୍ଷ, ତାକୁ ଆମେ ଆରାଉଣ୍ଡ 10:30ରେ ରିସିଭ୍ କରୁଛୁ। ଯାହା ଆମେ ପାଇଲୁ, ଗୋଟେ ଷ୍ଟାବ୍ ଇଞ୍ଜୁରି, ଗୋଟେ ଲେଫ୍ଟ ସାଇଡ଼୍ ଚେଷ୍ଟରେ ଷ୍ଟାବ୍ ଇଞ୍ଜୁରି କେସ୍ ଆସିଛି। ଆଉ ତା'ର ଅବସ୍ଥା, ସବୁ ପ୍ରକାର ଟ୍ରିଟମେଣ୍ଟ ଦେଇ ସାରିଲା ପରେ ଆମେ ତାକୁ ବ୍ରହ୍ମପୁର ରେଫର କରୁଛୁ।
କୋଉଠି କୋଉଠି ମାଡ଼ ହେଇଛି ସାର୍ ତାର?
ନାଇଁ, ଗୋଟିଏ ଜାଗାରେ ତ ଆମର ଷ୍ଟାବ୍ ଇଞ୍ଜୁରି ଅଛି ଆଉ ଲେଫ୍ଟ ସାଇଡ଼୍ ଚେଷ୍ଟରେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଟିକେ ଏବେ ଷ୍ଟେବୁଲ୍ ଅଛି, କିନ୍ତୁ ତାର ଯେହେତୁ ଆଗକୁ କିଛି ସିରିୟସ୍ ହେଇପାରେ, ସେଥିପାଇଁ ଆମେ ବ୍ରହ୍ମପୁର ପଠାଉଛୁ।
ମୋହନା ପୋଲିସ ପହଞ୍ଚି କେଉଁ କାରଣରୁ ଘଟଣା ଘଟିଲା ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତ ଯୁବକମାନେ ଫେରାର ଥିବାବେଳେ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।